ଆଜିର ଟପିକ୍ ହେଉଛି କି ଆପଣ କେମିତି ଜାଣିପାରିବେ ଆପଣଙ୍କର ଗାର୍ଲଫ୍ରେଣ୍ଡ ଆପଣଙ୍କୁ ସଚ୍ଚା ପ୍ରେମ କରୁଛନ୍ତି ନା ଆପଣଙ୍କ ସହ ଟାଇମ୍ ପାସ୍ କରୁଛନ୍ତି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ପାଞ୍ଚଟି ସାଇନ୍ କହିବି, ଯେଉଁ ସାଇନ୍ରୁ ଆପଣମାନେ ଜାଣିପାରିବେ କି ପାର୍ଟନର୍ ଆପଣଙ୍କୁ ସଚ୍ଚା ପ୍ରେମ କରୁଛନ୍ତି ନା ଆପଣଙ୍କ ସହ ଟାଇମ୍ ପାସ୍ କରୁଛନ୍ତି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଏହାଦ୍ୱାରା ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ନମ୍ବର 1 ସାଇନ୍ ହେଉଛି କି ଯେଉଁ ବ୍ୟକ୍ତି ଆପଣଙ୍କ ସହ ଟାଇମ୍ ପାସ୍ କରୁଥିବେ ନା, ସେ ତାଙ୍କ ବିଷୟରେ ବହୁତ କମ୍ ଜିନିଷ ଆପଣଙ୍କୁ ଜଣାଇବେ। ସେ ତାଙ୍କ ବିଷୟରେ, ତାଙ୍କର ପର୍ସନାଲ୍ ଲାଇଫ୍ ବିଷୟରେ, ତାଙ୍କର ଫ୍ୟାମିଲି ବିଷୟରେ, ନିଜର ଲୋକେସନ୍ ବିଷୟରେ, ନିଜର ଫ୍ରେଣ୍ଡସ୍ମାନଙ୍କ ବିଷୟରେ ବହୁତ କମ୍ ଆପଣମାନଙ୍କୁ ଜଣାଇବେ ସେ। ଯଦି ଆପଣ ତାଙ୍କୁ ଏହି ବିଷୟରେ ପଚାରିବେ, ସେ ଆପଣଙ୍କୁ ବହୁତ କମ୍ ହିଁ ଆନ୍ସର୍ ଦେବେ ବା ଏହିସବୁ କଥାକୁ ବୁଲେଇ ବଙ୍କେଇକି ଅଲଗା କଥା ଆଡ଼େ ଆପଣଙ୍କୁ ନେଇଯିବେ। କାହିଁକିନା ଯେଉଁ ବ୍ୟକ୍ତିମାନେ ଆପଣଙ୍କ ସହ ଟାଇମ୍ ପାସ୍ କରିଥାନ୍ତି ନା, ଏହିସବୁ ଜିନିଷ ସେ କହିବାକୁ ଚାହିଁ ହିଁ ନଥାନ୍ତି ଆପଣଙ୍କୁ। ନମ୍ବର 2 ସାଇନ୍ ହେଉଛି କି ଯେତେବେଳେ କୌଣସି ବ୍ୟକ୍ତି ଆପଣଙ୍କ ସହ ଲଭ୍ ରିଲେସନସିପ୍ରେ ଥାଆନ୍ତି, କିନ୍ତୁ ମଝିରେ ମଝିରେ 2 ଦିନ ଗାୟବ ହେଇଯାଇଥାନ୍ତି, ଆପଣଙ୍କୁ କଲ୍ କରିନଥାନ୍ତି, ମେସେଜ୍ କରିନଥାନ୍ତି, କିଛି ବି କରିନଥାନ୍ତି, ଆଉ ଆପଣ ବି ଜାଣିପାରିନଥାନ୍ତି କି ସେ ଏବେ କେଉଁଠି ଅଛନ୍ତି। ଆପଣଙ୍କୁ ଜଣା ହିଁ ନଥାଏ ତାଙ୍କର ଆକ୍ଚୁଆଲି ଲୋକେସନ୍ କେଉଁଠି, ସେ ଏବେ କେଉଁଠି ହିଁ ଅଛନ୍ତି। ସେ ଯୁଆଡ଼େ ବି ଯାଇଥାନ୍ତି, ଆପଣଙ୍କୁ କିଛି ବି ନ ଜଣେଇକି ହିଁ ଚାଲି ଯାଇଥାନ୍ତି। ସେ ଏମିତି କ'ଣ ପାଇଁ ଗାୟବ ହୋଇଯାଇଥାନ୍ତି? କାହିଁକି ନା ତାଙ୍କର ଅନ୍ୟ ବ୍ୟକ୍ତିଙ୍କ ସହିତ ରିଲେସନସିପ୍ରେ ସେ ଅଛନ୍ତି, ସେଥିପାଇଁ ମଝିରେ ମଝିରେ ସେ ଗାୟବ ହେଇଯାଉଛନ୍ତି। ସେ ଅନ୍ୟ ବ୍ୟକ୍ତିକୁ ହିଁ ଟାଇମ୍ ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ ସେ କଲ୍ କରୁନାହାନ୍ତି, ମେସେଜ୍ କରୁନାହାନ୍ତି, କିଛି ବି କଣ୍ଟାକ୍ଟ ରଖୁନାହାନ୍ତି ଆପଣଙ୍କ ସହ। ଯଦି ଆପଣ ନିଜର ଗାର୍ଲଫ୍ରେଣ୍ଡଙ୍କ ପାଖରେ ଏଇ ସାଇନ୍ ଦେଖୁଛନ୍ତି ନା, ତ ସିଓର ହେଇଯାଆନ୍ତୁ କି ସେ ଆପଣଙ୍କ ସହ ଟାଇମ୍ ପାସ୍ ହିଁ କରୁଛନ୍ତି। ନମ୍ବର 3 ସାଇନ୍ ହେଉଛି କି ଯେଉଁ ବ୍ୟକ୍ତିମାନେ ଆପଣଙ୍କ ସହ ଟାଇମ୍ ପାସ୍ କରିଥାନ୍ତି ନା, ସେ ଆପଣଙ୍କର ଫିଲିଙ୍ଗସକୁ କଦାପି ବୁଝିପାରିନଥାନ୍ତି। ଆପଣଙ୍କ ବିଷୟରେ ସେ କେବେ ବି ଭାବି ହିଁ ନଥାନ୍ତି। ଆପଣଙ୍କ ପାଇଁ ତାଙ୍କର ମନରେ କୌଣସି ବି ଫିଲିଙ୍ଗସ୍ ନଥାଏ। ସେ କେବଳ ତାଙ୍କର ଟାଇମ୍ ପାସ୍ ପାଇଁ ହିଁ ଆପଣଙ୍କ ସହ ଲଭ୍ ରିଲେସନସିପ୍ରେ ରହିଥାନ୍ତି। ନମ୍ବର 4 ସାଇନ୍ ହେଉଛି କି ଯେବେ ଆପଣ ନିଜର ପାର୍ଟନରଙ୍କ ସହ କଥା ହୋଇଥାନ୍ତି, ଯେମିତିକି ଆପଣ ତାଙ୍କ ବିଷୟରେ ତାଙ୍କୁ କିଛି ପ୍ରଶ୍ନ ପଚାରୁଛନ୍ତି ଆଉ ସେ ଆନ୍ସର୍ ହିଁ ଦେଉନାହାନ୍ତି, ଆଉ ଆପଣଙ୍କ ଉପରେ ଉଲ୍ଟି ଇରିଟେଡ଼୍ ମଧ୍ୟ ହେଇଯାଉଥାନ୍ତି, କାହିଁକିନା ତାକୁ ଧରା ପଡ଼ିଯିବାର ଭୟ ରହିଥାଏ। ଆଉ ସେ ସେହି ସମୟରେ ଆପଣଙ୍କୁ କହିଥାନ୍ତି କି ଏବେ ମୋର ମୁଡ଼୍ ନାହିଁ ତୁମ ସହ କଥା ହେବା ପାଇଁ, ଏମିତି ହିଁ ତୁମକୁ କହିଥାନ୍ତି। ଯଦି ଆପଣଙ୍କର ପାର୍ଟନରଙ୍କ ଠାରେ ଏମିତି ସାଇନ୍ ଆପଣ ଦେଖୁଛନ୍ତି ନା, ତ ବୁଝିଯାଆନ୍ତୁ କି ସେ ଆପଣଙ୍କ ସହ ଟାଇମ୍ ପାସ୍ ହିଁ କରୁଛନ୍ତି, ଆପଣଙ୍କୁ ଭଲ ହିଁ ପାଉନାହାନ୍ତି। ନମ୍ବର 5 ସାଇନ୍ ହେଉଛି କି ଯଦି ଆପଣଙ୍କ ପାର୍ଟନର ଆପଣଙ୍କୁ କେବେ କହୁଛନ୍ତି ଭଲ ପାଉଛନ୍ତି ବୋଲି, ଆଉ କେବେ କହୁଛନ୍ତି ଭଲ ପାଉନାହାନ୍ତି ବୋଲି, ଆପଣଙ୍କୁ ପୁରା କନଫ୍ୟୁଜ୍ ହିଁ କରିଦେଉଛନ୍ତି। ଆପଣ ଯଦି ପୁରା କନଫ୍ୟୁଜ୍ ହେଇଯାଉଛନ୍ତି କି ପାର୍ଟନର ଆପଣଙ୍କୁ ଭଲ ପାଉଛନ୍ତି ନା ଭଲ ପାଉନାହାନ୍ତି, ତ ଏଇଟା ବି ଗୋଟିଏ ବଡ଼ ସଂକେତ କି ସେ ଆପଣଙ୍କ ସହ ଟାଇମ୍ ପାସ୍ ହିଁ କରୁଛନ୍ତି।
ଯଦି ଆପଣମାନେ ଏହିସବୁ ସଂକେତ, ଏହିସବୁ ସାଇନ୍ ନିଜର ପାର୍ଟନରଙ୍କ ପାଖରେ ଦେଖୁଛନ୍ତି, ନିଜର ଗାର୍ଲଫ୍ରେଣ୍ଡଙ୍କ ପାଖରେ ଦେଖୁଛନ୍ତି, ତ ଆପଣମାନେ ସିଓର ହେଇଯାଆନ୍ତୁ କି ସେ ଆପଣଙ୍କ ସହ ଟାଇମ୍ ପାସ୍ ହିଁ କରୁଛନ୍ତି, ଆପଣଙ୍କୁ ଲଭ୍ ହିଁ କରୁ ହିଁ ନାହାନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।